କଙ୍ଗାରୁ କୋର୍ଟରେ 8 ପରିବାର ବାସନ୍ଦ। ରାଜନଗର, ରାଜ୍ୟର ବିଭିନ୍ନ ସ୍ଥାନରେ କଙ୍ଗାରୁ କୋର୍ଟ ସମ୍ପର୍କରେ ଖବର ଗଣମାଧ୍ୟମରେ ପ୍ରକାଶ ପାଏ। ତାହା ବିଶେଷ କରି ମାଓ ଅଧ୍ୟୁଷିତ ପଶ୍ଚିମାଞ୍ଚଳ ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଘଟଣା ହୋଇଥାଏ। ମାତ୍ର ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଏଭଳି ଅଭିଯୋଗ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମଗ୍ର ଦେଶ ଯେତେବେଳେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ଠିକ୍ ସେହି ସମୟରେ କଙ୍ଗାରୁ କୋର୍ଟ ସମ୍ପର୍କରେ ଅଭିଯୋଗ ହୋଇଛି। ରାଜନଗର ବ୍ଲକର ଈଶ୍ୱରପୁର ପଞ୍ଚାୟତ ଶିଳପୋଖରୀ ଗ୍ରାମର ଖଗେଶ୍ୱର ଦାସ ରାଜନଗର ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ସେହି ଗ୍ରାମରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ରାଜନଗର ତହସିଲଦାରଙ୍କ ପକ୍ଷରୁ ଗୋଚର କିସମ ପ୍ଲଟ ନମ୍ବର 199, ଖାତା ନମ୍ବର 61, ମୌଜା ଶିଳପୋଖରୀଠାରେ ଅନୁମତି ପ୍ରଦାନ କରାଯାଇଥିଲା। ମାତ୍ର ଗ୍ରାମର କେତେକ ମୁରବୀ ଏହାକୁ ବଦଳାଇ ଶିଳପୋଖରୀ ମୌଜାର ସରକାରୀ ଖାତା ପ୍ଲଟ ନମ୍ବର 205 କିସମ ଗୋଦଣ୍ଡାରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଠାରେ ଘର ନିର୍ମାଣ ଫଳରେ ମୁଁ ଓ ମୋର ଦୁଇ ଭାଇଙ୍କର ଘରୁ ବାହାରିବା ରାସ୍ତା ଥିବାରୁ ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ମୁଁ ଏହାର ପ୍ରତିବାଦ କରି ତହସିଲ ଓ ଥାନାର ଆଶ୍ରୟ ନେଇଥିଲି। ଏହି ଘଟଣାକୁ ଆମ ଗାଁର 7ଟି ପରିବାର ବିରୋଧ କରିବାରୁ ମୋ ପରିବାର ସହିତ ସେ 7ଟି ପରିବାରଙ୍କୁ ମଧ୍ୟ ଗାଁରୁ ବାସନ୍ଦ କରାଯାଇଛି। ଏପରିକି ବାସନ୍ଦ ଥିବା ଆମ 8ଟି ପରିବାର ଲୋକଙ୍କ ସହିତ ଗାଁର ଅନ୍ୟ କେହି ଲୋକ କଥା ହେଲେ ସେମାନଙ୍କୁ 151 ଟଙ୍କା ଜରିମାନା ଦେବାର ନିଷ୍ପତ୍ତି କରାଯାଇଛି। ଫଳରେ ଗାଁରେ ଥିବା ଆମ ପରିବାରଗୁଡ଼ିକ ଚଳିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ସେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଖଗେଶ୍ୱର ଗତ ତା 11/5/2020ରେ ଏହି ଘଟଣାରେ ରାଜନଗର ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ। ଅଟକ ଥିବା ପରିବାର ସେହି ଗାଁର ସୋମନାଥ ବାରିକ କହିବା ଅନୁଯାୟୀ, ଆମ ଗ୍ରାମର ଖଗେଶ୍ୱର ଦାସ, ଗଣେଶ୍ୱର ଦାସ, କୃଷ୍ଣଚନ୍ଦ୍ର ବାରିକ, ମଦନମୋହନ ବାରିକ, ସୁଭାଷ ଚନ୍ଦ୍ର ବାରିକ, ଅକ୍ଷୟ ବାରିକ, ଅଲେଖ ସ୍ୱାଇଁଙ୍କୁ ଅଟକ ରଖାଯାଇଛି। ଗାଁର ମୁରବୀମାନେ କଙ୍ଗାରୁ କୋର୍ଟରେ ଖଗେଶ୍ୱରଙ୍କୁ କହିଲେ, ଗାଁରେ ମିଶିବାକୁ ହେଲେ ତମେମାନେ ତହସିଲଦାର ନେଇଥିବା 20,000 ଟଙ୍କା ଓ 10 କିଗ୍ରାର ଦାମ ଦେଲେ ସାମିଲ ହେବ। ଏଥିରେ ସହମତି ନ ହେବାରୁ ଗାଁ ଲୋକମାନେ ଆମକୁ ବାସନ୍ଦ କରିବା ସହିତ ଅନ୍ୟମାନଙ୍କୁ ଆମ ସହିତ କଥା ନ ହେବାକୁ ନିଷ୍ପତ୍ତି ନେଇଥିବା ସୋମନାଥ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆଇଆଇସି ତପନ କୁମାର ନାୟକଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ଅଭିଯୋଗ ହେବାରୁ ଆମେ ଅନୁଧ୍ୟାନ କରି ମାମଲା ରୁଜୁ କରିଛୁ। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଓ କାହାରିକୁ ଗିରଫ କରାଯାଇନି ବୋଲି କହିଛନ୍ତି। ଏ କଙ୍ଗାରୁ କୋର୍ଟ ପ୍ରଥାରୁ ସାଧାରଣ ଲୋକେ କେବେ ମୁକ୍ତି ପାଇବେ, ଏ ନେଇ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ଏହି ଘଟଣାରୁ ଗୋଟେ କଥା ମୋର ମନେ ପଡ଼ୁଛି। ଆମର ଘର ପୁରୀରେ, ସେଇ ତା ପାଖ ଗୋଟେ ଗାଁର ମୋର ସାଙ୍ଗ, ତାଙ୍କୁ ମଧ୍ୟ ଏମିତି ତାଙ୍କ ଗାଁରେ ବାସନ୍ଦ କରିଛନ୍ତି କୌଣସି କାରଣ ପାଇଁ, ଯାହାଫଳରେ ତା'ର ଭଉଣୀ ବାହାଘର ବେଳକୁ ମଧ୍ୟ ସେମିତି ଗାଁର କେହି ଲୋକ ଯୋଗ ଦେଇନଥିଲେ, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଏସବୁର ସମାଧାନ କ'ଣ ଏଇଭଳି ବିଭିନ୍ନ ଅଞ୍ଚଳରେ ବି ହେଉଥିବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ସମୟରେ ଜ୍ଞାନର ବିସ୍ତାର ହେଉଛି, ତା ସହିତ ଏସବୁ କେମିତି ଆଉ ଆଗକୁ ନହେବ, ସମସ୍ତେ କେମିତି ଭଲରେ ରହିବେ, ତା ପାଇଁ ମଧ୍ୟ ସମାଧାନ ଚିନ୍ତା କରିବାକୁ ପଡ଼ିବ।